ବହୁଚର୍ଚ୍ଚିତ ବିଲକିସ୍ ବାନୋଙ୍କ ଦୋଷୀଙ୍କୁ ମୁକ୍ତ କରାଯିବା ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଗୁଜରାଟ ସରକାରଙ୍କ ଆଦେଶକୁ ଉପସ୍ଥାପନ କରିବା ପାଇଁ ଆବେଦନରେ କୁହାଯାଇଛି। ଦୋଷୀଙ୍କୁ ମୁକ୍ତ କରିବା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସୁଭାଷିନୀ ଅଲ୍ଲୀ ତଥା ଆଉ ଦୁଇ ଜଣ ଆବେଦକ। ରିଲିଜ୍ ପାଇଁ ସୁପାରିଶ କରିଥିବା କମିଟି ଉପରେ ପିଟିସନରେ ପ୍ରଶ୍ନ ଉଠାଯାଇଛି। ଦୋଷୀମାନେ ଯେଉଁ ତଥ୍ୟ ଆଧାରରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି, ବର୍ତ୍ତମାନର କୌଣସି ନୀତି ଅଧୀନରେ କୌଣସି କର୍ତ୍ତୃପକ୍ଷ ଏମାନଙ୍କୁ ଛାଡ଼ିବା ପାଇଁ ଉଚିତ ମନେ କରିବେ ନାହିଁ ବୋଲି ପିଟିସନରେ କୁହାଯାଇଛି। ବିଲକିସ୍ ବାନୋ ମାମଲାରେ ସମସ୍ତ 11 ଜଣ ଦୋଷୀଙ୍କୁ ଛାଡ଼ିବା ପାଇଁ ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଟିଏମସି ସାଂସଦ ମହୁଆ ମୋଇତ୍ରା ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ ଆଜୀବନ ଦଣ୍ଡାଦେଶ କାଟୁଥିବା 11 ଦୋଷୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ମୁକ୍ତ କରିଦିଆଯାଇଥିଲା। ଗୁଜରାଟ ସରକାର କ୍ଷମା ରାଜିନାମା ଆଧାରରେ ଏମାନଙ୍କୁ ଖଲାସ ପାଇଁ ଅନୁମତି ଦେଇଥିଲେ। ବହୁଚର୍ଚ୍ଚିତ ବିଲକିସ୍ ବାନୋଙ୍କ ଦୋଷୀଙ୍କୁ ମୁକ୍ତ କରାଯିବା ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଗୁଜରାଟ ସରକାରଙ୍କ ଆଦେଶକୁ ଉପସ୍ଥାପନ କରିବା ପାଇଁ ଆବେଦନରେ କୁହାଯାଇଛି। ଦୋଷୀଙ୍କୁ ମୁକ୍ତ କରିବା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସୁଭାଷିନୀ ଅଲ୍ଲୀ ତଥା ଆଉ ଦୁଇ ଜଣ ଆବେଦକ। ରିଲିଜ୍ ପାଇଁ ସୁପାରିଶ କରିଥିବା କମିଟି ଉପରେ ପିଟିସନରେ ପ୍ରଶ୍ନ ଉଠାଯାଇଛି। ଦୋଷୀମାନେ ଯେଉଁ ତଥ୍ୟ ଆଧାରରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି, ବର୍ତ୍ତମାନର କୌଣସି ନୀତି ଅଧୀନରେ କୌଣସି କର୍ତ୍ତୃପକ୍ଷ ଏମାନଙ୍କୁ ଛାଡ଼ିବା ପାଇଁ ଉଚିତ ମନେ କରିବେ ନାହିଁ ବୋଲି ପିଟିସନରେ କୁହାଯାଇଛି। ବିଲକିସ୍ ବାନୋ ମାମଲାରେ ସମସ୍ତ 11 ଜଣ ଦୋଷୀଙ୍କୁ ଛାଡ଼ିବା ପାଇଁ ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଟିଏମସି ସାଂସଦ ମହୁଆ ମୋଇତ୍ରା ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ ଆଜୀବନ ଦଣ୍ଡାଦେଶ କାଟୁଥିବା 11 ଦୋଷୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ମୁକ୍ତ କରିଦିଆଯାଇଥିଲା। ଗୁଜରାଟ ସରକାର କ୍ଷମା ରାଜିନାମା ଆଧାରରେ ଏମାନଙ୍କୁ ଖଲାସ ପାଇଁ ଅନୁମତି ଦେଇଥିଲେ।